ଏପ୍ରିଲ ୨ରେ ହେବ ଖଡିଛୁଆଁ। ନୂତନ ଶିକ୍ଷାନୀତି ୨୦୨୦ ଅନୁଯାୟୀ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଶିଶୁ ବାଟିକା। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେବ ଶିଶୁ ବାଟିକା। ନୂଆ ଶିକ୍ଷାନୀତି ଅନୁସାରେ ୫-୬ ବର୍ଷର ଶିଶୁ ପ୍ରି ସ୍କୁଲ ପର୍ଯ୍ୟାୟରେ ଆଡମିସନ କରିବେ। ଏପ୍ରିଲ ୨ରେ ପ୍ରବେଶ ଉତ୍ସବ ଆଉ ଖଡିଛୁଆଁ ଉତ୍ସବ ଆୟୋଜନ ହେବ। ୟା ମାଧ୍ୟମରେ ୫ ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଉତ୍ତମ ଶିକ୍ଷଣ ପରିବେଶ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ସେପଟେ ପ୍ରବେଶ ଉତ୍ସବ ଆଉ ଖଡିଛୁଆଁ ନୀତି ନେଇ ସବୁ ଜିଲ୍ଲାପାଳଙ୍କୁ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଏପ୍ରିଲ ୨ରେ ହେବ ଖଡିଛୁଆଁ। ନୂତନ ଶିକ୍ଷାନୀତି ୨୦୨୦ ଅନୁଯାୟୀ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଶିଶୁ ବାଟିକା। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେବ ଶିଶୁ ବାଟିକା। ନୂଆ ଶିକ୍ଷାନୀତି ଅନୁସାରେ ୫-୬ ବର୍ଷର ଶିଶୁ ପ୍ରି ସ୍କୁଲ ପର୍ଯ୍ୟାୟରେ ଆଡମିସନ କରିବେ। ଏପ୍ରିଲ ୨ରେ ପ୍ରବେଶ ଉତ୍ସବ ଆଉ ଖଡିଛୁଆଁ ଉତ୍ସବ ଆୟୋଜନ ହେବ। ୟା ମାଧ୍ୟମରେ ୫ ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଉତ୍ତମ ଶିକ୍ଷଣ ପରିବେଶ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ସେପଟେ ପ୍ରବେଶ ଉତ୍ସବ ଆଉ ଖଡିଛୁଆଁ ନୀତି ନେଇ ସବୁ ଜିଲ୍ଲାପାଳଙ୍କୁ ବିଭାଗ ପକ୍ଷରୁ ଚିଠି କରାଯାଇଛି।